ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ। ବିଜୁ ପଟ୍ଟନାୟକ କେବଳ ଏକ ନାମ ନଥିଲେ, ସେ ଥିଲେ ଏକ ଭାବନା, ଏକ ଆନ୍ଦୋଳନ, ନିଜ ଭିତରେ ଏକ ବିପ୍ଳବ। ସେ ଏପରି ଏକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯାହା ମର୍ଯ୍ୟାଦା ସ୍ୱାଭିମାନ ସହିତ ଉଚ୍ଚ ହୋଇ ଠିଆ ହେବା ସହ ଯେଉଁଠାରେ ଯୁବପିଢ଼ି ନେତୃତ୍ୱ ନେବେ, ଯେଉଁଠାରେ ମହିଳାମାନେ ପୁରୁଷଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଚାଲିବେ, ଯେଉଁଠାରେ ଶିଳ୍ପ, ଶିକ୍ଷା ଏବଂ ପ୍ରଗତି ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଘରକୁ ଛୁଇଁବ। ଏହି ପରିପ୍ରେକ୍ଷୀରେ ଆୟୋଜିତ 109ତମ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଅବସରରେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଡେରାବିଶ ବ୍ଲକ ମଙ୍ଗଳପୁର ନଣ୍ଡା ପଡ଼ିଆ ଓ ଗରଦପୁର ବ୍ଲକ ଚଉପୁର ଖେଳ ପଡ଼ିଆରେ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରି ସେ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ରାଜନେତା, ଦୁଃସାହସୀ ଓ ଶିଳ୍ପପତି ଥିଲେ ବୋଲି ବର୍ଣ୍ଣନା କରିଥିଲେ। କ୍ଷତୀଶ ଦାସ, ପ୍ରଶାନ୍ତ ସାମନ୍ତରାୟ, ସୁରେନ୍ଦ୍ରନାଥ ଦାସ, ସରୋଜକାନ୍ତ ଦାସ ପ୍ରମୁଖ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।
ଆଜି ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ସ୍ୱର୍ଗତ ବିଜୁ ବାବୁ, ତାଙ୍କ ଜନ୍ମ ଜୟନ୍ତୀ, ଯିଏ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଆପଣ ଯଦି ଦେଖିବେ, ପାରାଦୀପ ପୋର୍ଟ, ଏକ୍ସପ୍ରେସ ହାଇୱେ, ନାଲକୋ, ହାଲ, ଯେତେ ବଡ ବଡ କାମ ସବୁ ବିଜୁ ବାବୁ କରିଛନ୍ତି। ଆମର ଆଦର୍ଶ। ତାଙ୍କ ଜନ୍ମ ଦିବସକୁ ଆମେ ସମସ୍ତେ ପାଳନ କରୁଛୁ। ବିଶେଷ କରି ମୁଁ ତା ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକ ଏବଂ ଗର୍ଦପୁର ମାର୍ଶାଘାଇ ବ୍ଲକ ମିଶେଇକି ଦୁଇଥର ଆଜି ଆମେ ପାଳନ କଲୁ। ସମସ୍ତ ବିଜୁ ପ୍ରେମୀ ମାନେ ଏକାଠି ହୋଇଥିଲେ ଏବଂ ବିଜୁ ବାବୁଙ୍କୁ ସମ୍ମାନ, ତାଙ୍କ ଜନ୍ମଦିନ ପାଳନ କରି ସମସ୍ତେ ଖୁସିରେ ଆଜି ଯାଉଛନ୍ତି।
ଆଜି ବିଜୁ ପରିମାଣ କେତେ ମାତ୍ରାରେ ଯୋଗଦାନ କରିଛନ୍ତି?
ଆଜି ଯାହା ଡେରାବିଶ ବ୍ଲକରେ 2-2.5 ହଜାର ଲୋକ ହେଇଥିଲେ, ଏଠି ମଧ୍ୟ 3000 ଲୋକ ପାଖାପାଖି ହେଇଥିଲେ ଏବଂ ସୋମୋଟୋ ଆସିଛନ୍ତି। ଯେମାନେ ଜାଣିଛନ୍ତି ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଖବର ପାଇକି ସମସ୍ତେ ଆସିଛନ୍ତି ସମସ୍ତେ।